ମୋ ବସ୍ ଚଳାଇବା ଫଳରେ ସେମାନେ ଏଇ ଯେଉଁ ଅଟୋ ଆଉ ବାଇକ୍ ଚାଳକ ଏମାନଙ୍କୁ ପୁରା ମାଛି ଭଳି ବ୍ୟବହାର କରୁଛନ୍ତି, ଯେ କି ଥ୍ରେଟନିଂ ଦେଉଛନ୍ତି।
କ'ଣ କହିବେ, ଆଜି ଯେଉଁ ଆସିଛି ବର୍ତ୍ତମାନ ଗୋଟିଏ ଅଭିଯୋଗ ଆସିଛି ଖାରବେଳ ନଗର ଥାନାକୁ, ଗୋଟେ ଅଟୋ ଡ୍ରାଇଭର ଅଭିଯୋଗ ନେଇ ଆସିଛନ୍ତି ଗୋଟେ ମୋ ବସ୍ ଡ୍ରାଇଭରଙ୍କ ନାଁରେ, କ'ଣ କହିବେ?
ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏଇ 2 ଦିନ ହେଲା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଡ୍ରାଇଭରମାନଙ୍କୁ ମାସେ ଭିତରେ ଅନୁକମ୍ପା ଦିଆଯିବ, ତାଙ୍କର ଯାହା ଦାବି ଅଛି ସେଇଟା ପୂରଣ କରାଯିବ। ଏଇଟା ଓଡ଼ିଶାବାସୀ ମଧ୍ୟ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀ ଦେଇଥିବା ବାର୍ତ୍ତାକୁ ୱିଥ୍ ଡ୍ରାଇଭରମାନେ କରୁଥିବା ପରିଶ୍ରମର ଫଳାଫଳକୁ। କିନ୍ତୁ ଦେଖନ୍ତୁ, ମୋ ବସ୍ ଯେଉଁଭଳି ଅମାନୁଷିକ ଭାବେ ତ ସିଟି ଭିତରେ ଯାତାୟାତ କରୁଛି, ତ ଆଜ୍ଞା ଏଇଟା ଗୋଟେ ସାଂଘାତିକ ଘଟଣା। କାହିଁକିନା ଏଇ ଡ୍ରାଇଭରମାନଙ୍କୁ ପ୍ରପର୍ ଟ୍ରେନିଂ ଦିଆଯାଉନାହିଁ, କିମ୍ବା ଏଇସବୁ ମୋ ବସ୍କୁ ଯେଉଁମାନେ ପରିଚାଳନା କରୁଛନ୍ତି ସେମାନେ ପ୍ରାଇଭେଟ୍ ସଂସ୍ଥା ପରିଚାଳନା କରୁଛନ୍ତି। ତ କାହାର କ'ଣ କିଛି ମାନେ ଭୁଲ ଭଟକା ସେଇଟା ନ ଦେଇକି, ତାଙ୍କୁ ଟ୍ରେନିଂ ନ ଦେଇକି ତ ମୋ ବସ୍ ଚଳାଇବା ଫଳରେ ସେମାନେ ଏଇ ଯେଉଁ ଅଟୋ ଆଉ ବାଇକ୍ ଚାଳକ ଏମାନଙ୍କୁ ପୁରା ମାଛି ଭଳି ବ୍ୟବହାର କରୁଛନ୍ତି, ଯେ କି ଥ୍ରେଟନିଂ ଦେଉଛନ୍ତି। ଯେ ଆଜି ମୁଁ ଏବେ ଦେଖିଲି, ଆଜି ଖାରବେଳନଗର ଥାନାରେ ଗୋଟେ ମୋ ବସ୍ ଆଜି ଅଟକ ରହିଛି। ତ ସେ ମୋ ବସ୍ର ଡ୍ରାଇଭର ଭାଇ ଜଣକ ତ ଅଟୋ ଡ୍ରାଇଭରକୁ ଥ୍ରେଟନିଂ ଦେଇ ତାକୁ ଗାଳିଗୁଲଜ କରି ତାକୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଗାଡ଼ି ତା ପଛରେ ବାଡ଼େଇକିରି ଗାଡ଼ି ନେଇକି ଫେରାର ହେଇଯାଉଥିଲେ। ବାଣୀବିହାର ପାଖରୁ ସବୁତକ ଅଟୋ ଚାଳକମାନେ ଯାଇକିରି ଧରିଛନ୍ତି। ତ ଆଜ୍ଞା ଦେଖନ୍ତୁ, ଆମର ଗୋଟେ କର୍ସି ଯଦି ସାଧାରଣ ଲୋକଟିଏ ଆମ ଯାଉଥିବା ସମୟରେ ପଡ଼ିଯାଉଛି, ଆମେ ତାକୁ ଉଠେଇ ଦେଉଛେ ହାତ ଧରିକିରି। କିନ୍ତୁ ଗୋଟେ ମୋ ବସ୍, ଏତେ ବଡ଼ ବସ୍, ଯେମିତି ହାତୀ ଭଳିଆ ଗାଡ଼ି ଚାଲିଛି ରାସ୍ତାରେ, ତ ସିଏ କେତେ ଜୋରରେ ରେସ୍ କରିକିରି ନେଉଛି, ଜଣକୁ ବାଡ଼େଇଲା ପରେ ଆଉ କେତେ ଜଣ ଯଦି ଜୀବନ ପ୍ରାଣ ଚାଲିଯାଇଥାନ୍ତା, ତାର ଦାୟୀ ଆଜି କିଏ ରହିଥାନ୍ତେ? ତେଣୁ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଉଠୁଛି ଯେ ଏଇପରି ସବୁ ଥାନାରେ ମୋ ବସ୍ର ଚାଳକମାନେ ଏହିପରି ଘଟଣା ଘଟାଉଛନ୍ତି, ଆଉ ତାପରେ କିଛି ଟଙ୍କା ଦେଇକିରି ତାଙ୍କୁ ଖସେଇ ଦିଆଯାଉଛି, ଯେ କି ମାନେ କିଛି ପଇସା ଅନୁକମ୍ପାରେ ମୋ ବସ୍ ଚାଳକ ପୁଣି ଖୁଲମ ଖୁଲା ବୁଲିଲେ। ତେଣୁ ୟାର ନିହାତି ଗୋଟେ କାର୍ଯ୍ୟାନୁଷ୍ଠାନ ଦାବି ଦରକାର, ଆଉ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦରକାର, ଯେପରି ମୋ ବସ୍ରେ ଲୋକ ଯିବା ପାଇଁ ସୁରକ୍ଷିତ ମନେ କରିବେ। କିମ୍ବା ଆଗରୁ ଯେମିତି ଗୋଟେ ଜଣେ ମୋ ବସ୍ରେ ମହିଳାମାନଙ୍କୁ ଅସଦାଚରଣ କରାଯାଉଛି, ତାଙ୍କର ଯେଉଁଠି ମାନେ ସମ୍ବେଦନଶୀଳ ଜାଗା ସେଠି ହାତ ମାରି ଦେଉଛନ୍ତି ଲୋକମାନେ, କିମ୍ବା ମନି ପର୍ସ ମୋବାଇଲ ବହୁତ ସଂଖ୍ୟାରେ ଚୋରି ହେଉଛି। ତେଣୁ ମୋ ବସ୍ ଗୋଟେ ମାନେ ମରଣ ଯନ୍ତା ପାଲଟି ଯାଇଛି, ଆଉ ଗୋଟେ ଯେମିତି ଚୋରମାନଙ୍କର ବାସସ୍ଥଳୀ ସେଇଟା ବି ପାଲଟି ଯାଇଛି। ତେଣୁ ଏଇଟା ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ମୋ ବସ୍ ପ୍ରତି। ତେଣୁ ମୁଁ ଏଇଟା ଦାବି ରଖୁଛି।